ପବିତ୍ର କୁମ୍ଭ ମେଳାରେ ଘଟିଲା ଭୟଙ୍କର ଅଘଟଣ, ଚାଲିଗଲା ଓଡ଼ିଆ ଝିଅର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି କୁମ୍ଭ ମେଳାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଗାଁରେ ହେମନ୍ତ ସେଠି ରହୁଥିଲେ। ପରିବାର କହିଲେ ହେମନ୍ତ, ସ୍ତ୍ରୀ ଶାନ୍ତିଲତା ଆଉ ଝିଅ ଟିକିନା। ହେମନ୍ତ ଜଣେ ଦିନ ମଜୁରିଆ, ହେଲେ ତାଙ୍କ ମନରେ କେବେ ଦୁଃଖ ନାହିଁ, କାହିଁକିନା ଜଗନ୍ନାଥଙ୍କ ଦୟାରୁ ସେ ମୂଲ ଲାଗିକି ଯେତିକି ପଇସା ଇନକମ୍ କରନ୍ତି, ସେଥିରେ ନିଜର ଝିଅକୁ ଭଲ ପାଠ ପଢ଼େଇଛନ୍ତି ଆଉ ନିଜର ପରିବାରକୁ ମଧ୍ୟ ଭଲରେ ଚଲାନ୍ତି। ସେଥିପାଇଁ ତାଙ୍କ ମନ ଟିକେ ବି ଦୁଃଖ ନୁହଁ। ଏ ବର୍ଷ ଝିଅର ମଧ୍ୟ ପାଠ ପଢ଼ାପଢ଼ି ସରି ଆସିଲାଣି। ଝିଅ କହିଲା, ବାପା, ମୋର ମଧ୍ୟ ପାଠ ପଢ଼ାପଢ଼ି ସରିଯାଇଛି, ଆମେ ଏ ବର୍ଷ ଯିବା ଟିକେ କୁମ୍ଭମେଳା ଦେଖିବାକୁ। ବାପା ହେମନ୍ତ କହିଲେ, ହଁ ଯିବା। ଝିଅର କଥାକୁ ଜମା କାଟି ପାରିଲେ ନାହିଁ। ଗୋଟିଏ ବୋଲି ଝିଅ, ବହୁତ ଭଲ ପାଆନ୍ତି ହେମନ୍ତ ଝିଅକୁ, ସେଥିପାଇଁ କେବେ ବି ତା କଥା କାଟି ପାରିଲେ ନାହିଁ। ଛାତି ଛାତି କହିଲେ, ହଁ ଯିବା ଯେ, ତୋ ମାଆକୁ ଟିକେ ପଚାରେ, ତୋ ବୋଉ ଯଦି କହିବ ତାହେଲେ ଯିବା। ତାପରେ ଝିଅ ଯାଇ ସଙ୍ଗେ ସଙ୍ଗେ ମା ଶାନ୍ତିଲତାକୁ କହିଲା, ବୋଉ, ଆମେ ଟିକେ ଯିବା ଏ ବର୍ଷ କୁମ୍ଭମେଳା ଦେଖିବାକୁ। ଝିଅର ପାଟିରୁ କଥା ସରିନି, କିନ୍ତୁ ମା କହିଲେ, ନା, ଆମେ ସେଠିକି ଯିବା ନାହିଁ, ସେଠି ବହୁତ ଲୋକ, ତାପରେ ଆମର ବଢ଼ିଲା ଝିଅ, କାଳେ କ'ଣ ହେବ କ'ଣ ନାହିଁ, ଆମେ ସେଠିକି ଯିବା ନାହିଁ। ତାପରେ ଝିଅ ଟିକିନା ବୋଉକୁ ବହୁତ ଅନୁରୋଧ କଲେ, କହିଲେ, ବୋଉ, ମୁଁ ମୋ ପିଲାବେଳେ କୁମ୍ଭମେଳା କେବେ ଦେଖିନାହିଁ, ମୁଁ ଶୁଣିଛି ସେଠିକି ଯିଏ ଯିବ ତାର କେଉଁଠି ରିଷ୍ଟ ଖଣ୍ଡନ ହେଇଯାଉଛି, ଆମେ ଯିବା। ବହୁତ ଅନୁରୋଧ ପରେ ଶାନ୍ତିଲତା ରାଜି ହେଲେ। ତା ପରଦିନ ସକାଳୁ ସକାଳୁ ସ୍ୱାମୀ ହେମନ୍ତ ଆଉ ସ୍ତ୍ରୀ ଶାନ୍ତିଲତା ଆଉ ଝିଅ ଟିକିନା ଗୋଟିଏ ଗାଡ଼ିରେ, ହେମନ୍ତଙ୍କର ସେଇ ଡିଲକ୍ସ ବାଇକ୍ରେ ତିନି ଜଣ ଯାକି ବାହାରନ୍ତି କୁମ୍ଭମେଳା ଦେଖିବା ପାଇଁ। ଭାବିଲେ ଗାଡ଼ିଟାକୁ ଷ୍ଟେସନରେ ରଖିଦେଇ ଟ୍ରେନରେ ଯିବୁ ହେରି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ କେବେ ଭାବିନଥିଲେ ହେମନ୍ତ, ଯାହାକି ବାଟରେ ଯମ ଜଗିକି ବସିଛି। ଯେତେବେଳେ ଗାଡ଼ିଟାକୁ ନେଇକି ଯାଉଥାନ୍ତି ହେମନ୍ତ, ହେମନ୍ତର ଗାଡ଼ିଟା ଭାରି ସ୍ପିଡ଼ ଥାଏ। ହଠାତ୍ ଗୋଟେ କୁକୁର ପଶିଗଲା ହେମନ୍ତଙ୍କ ଗାଡ଼ି ଆଗକୁ। ଗାଡ଼ିକି କଣ୍ଟ୍ରୋଲ କରିପାରିଲେନି ହେମନ୍ତ। ସାଥି ସାଥି ଗାଡ଼ିଟା ମାଡ଼ ହେଇଗଲା କୁକୁର ଦିହରେ, ଆଉ ହେମନ୍ତ, ସ୍ତ୍ରୀ ଶାନ୍ତିଲତା ଆଉ ଝିଅ ଟିକିନା ଛିଟିକିକି ଯାଇ ପଡ଼ିଲେ ଦୂର ବାଟରେ। ହେମନ୍ତଙ୍କର ହାତଟି ଖଣ୍ଡିଆ ଖାବରା ହେଇଯାଇଥାଏ ଆଉ ମୁହଁ ମଧ୍ୟ ଛିଡ଼ି ଛାଡ଼ି ଯାଇଥାଏ। ସ୍ତ୍ରୀଙ୍କର ମଧ୍ୟ ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଥାଏ। ହେଲେ ଝିଅର ମୁଣ୍ଡରୁ ବହୁତ ବ୍ଲଡ଼ ବହୁଥାଏ। ଏମିତିକା ତାର ହାତ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥାଏ, ମୁଣ୍ଡରୁ ବହୁତ ବ୍ଲଡ଼ ବହୁଥାଏ। କ'ଣ କରିବେ କ'ଣ କରିବେ ବୋଲି ଭାବିଲେ ହେମନ୍ତ। କାନ୍ଦ କାନ୍ଦ ହୋଇପଡ଼ିଲେ, ଭାରି ଅସ୍ଥିର ହୋଇପଡ଼ିଲେ ଶାନ୍ତିଲତା। ଚାରିଆଡ଼ିକି ଅନେଇଲେ, ଗୋଟେ ବି ଗାଡ଼ି ଆସୁନାହିଁ। ତାପରେ ହେମନ୍ତ ସଙ୍ଗେ ସଙ୍ଗେ 108କୁ କଲ୍ କଲେ। ତାପରେ ସଙ୍ଗେ ସଙ୍ଗେ 108 ଆସି ପହଞ୍ଚିଗଲା। ତାପରେ ହେମନ୍ତ ବାବୁ ନିଜ ଝିଅକୁ ବସେଇ ଚାଲିଗଲେ ପାଖ ମେଡ଼ିକାଲକୁ। ଡାକ୍ତର ଝିଅକୁ ଦେଖିକି କହିଲେ, ତମ ଝିଅର ଦେହ ବହୁତ ସିରିୟସ୍ ହେଇଯାଇଛି, ତାର ଅପରେସନ୍ ହେବ, ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଲାଗିବ, ତମେ ଟଙ୍କା ଯୋଗାଡ଼ କଲେ ହିଁ ଅପରେସନ୍ ହେବ। ତାପରେ ହେମନ୍ତ ବାବୁ କାନ୍ଦ କାନ୍ଦ ହେଇଗଲେ, କହିଲେ, ଏତେ ଟଙ୍କା ମୁଁ କେଉଁଠୁ ଆଣିବି ଡାକ୍ତର ବାବୁ? ମୁଁ ତମ ପାଦ ତଳେ ପଡ଼ୁଛି, ତମେ କ'ଣ ଗୋଟେ କର। ମୁଁ ଜଣେ ଦିନ ମଜୁରିଆ, ଖଟିଲେ ଖାଏ, ମୋ ପରିବାର ଭାରି ଗରିବ, ମୁଁ କେମିତି ଚଳିବି? ମୋତେ 5 ଲକ୍ଷ ଟଙ୍କା କହୁଛ, 5 ଲକ୍ଷ ଟଙ୍କା କେଉଁଠି, ମୁଁ କେଉଁଠି? ତମେ ଟିକେ ଦୟା କର। କିନ୍ତୁ ଡାକ୍ତର କହିଲେ, ଶୁଣ, 5 ଲକ୍ଷ ଟଙ୍କା ଲାଗିବ ଅତି କମଟା, ତେଣୁକରି ଆମେ ଜାଣିଛୁ ତମେ ଗରିବ ଲୋକ, ହେଲେ ଆମେ କ'ଣ କରିବୁ, ଆମ ହାତରେ କିଛି ନାହିଁ। ତମେ ଗୋଟେ କାମ କର, ଟଙ୍କା ଠିକ୍ କର, ତାପରେ ଅପରେସନ୍ ହେବ। ତାପରେ ହେମନ୍ତ ବାବୁ ବହୁତ କାନ୍ଦିଲେ, କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ଯାଇ ଚାଲି ଚାଲି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ଜଗନ୍ନାଥଙ୍କ ପାଦ ତଳେ ପଡ଼ି କହିଲେ, ହେ କାଳିଆ ଠାକୁର, ଆମେ ତୋର କ'ଣ କଲୁ? ଆମ ସଂସାରରେ ତୁ କାହିଁକି ନିଆଁ ଲଗେଇଦେଲୁ? ଆମେ ତ ଖୁସିରେ ବାହାରିଥିଲୁ କୁମ୍ଭମେଳା ଦେଖିବାକୁ, ହେଲେ ଏତେ ବଡ଼ ଦୁର୍ଘଟଣା ଆମ ସହିତ କାହିଁକି ଘଟେଇଲୁ? ଏଇ କଥା କହି ବହୁତ କାନ୍ଦିଲେ ଜଗନ୍ନାଥଙ୍କ ଆଗରେ। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ସାଥି ସାଥି ଗୋଟେ କଲ୍ ଆସିଲା ହେମନ୍ତ ବାବୁଙ୍କ ପାଖକୁ। ଫୋନ୍ଟାକୁ ଉଠେଇ ଦେଇ ହେମନ୍ତ ବାବୁ ହାଲୋ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଗୋଟେ ଅଜଣା ବ୍ୟକ୍ତି କହିଲେ, ତମେ ଜମା ବ୍ୟସ୍ତ ହୁଅ ନାହିଁ, ତମର 5 ଲକ୍ଷ ଟଙ୍କା ଠିକ୍ ହୋଇସାରିଛି ଆଉ ଝିଅର ମଧ୍ୟ ଅପରେସନ୍ ଆରମ୍ଭ ହୋଇଗଲାଣି, ତମେ ମେଡ଼ିକାଲକୁ ଆସ। ତାପରେ ଆଶ୍ଚର୍ଯ୍ୟ ହୋଇଗଲେ ହେମନ୍ତ ବାବୁ। ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରି କହିଲେ, ହେ ଜଗତର ନାଥ ଜଗନ୍ନାଥ, ମୁଁ ତୁମକୁ ଯାହା କହିଛି ମୋତେ କ୍ଷମା କରିଦିଅ, ତମେ ହେଉଛ ଭକ୍ତର ଠାକୁର, ଭାବ ବିନୋଦିଆ। ଏଇ କଥା କହିକି ସେଠି ମୁଣ୍ଡିଆଟିଏ ମାରିଦେଇ ଦୌଡ଼ି ଦୌଡ଼ି ଚାଲିଗଲେ ମେଡ଼ିକାଲକୁ। ଦେଖିଲେ ଝିଅର ଅପରେସନ୍ ସରିଯାଇଛି ଆଉ ଝିଅ ମଧ୍ୟ ସୁସ୍ଥ ହେଇଯାଇଛି। ତାପରେ 2ରୁ 3 ଦିନ ଖଣ୍ଡେ ଡାକ୍ତରଖାନାରେ ରହିଲେ ହେମନ୍ତ ବାବୁ ଆଉ ସ୍ତ୍ରୀ ଶାନ୍ତିଲତା ଝିଅକୁ ଅପେକ୍ଷା କରିକି। ଝିଅର ଯେତେବେଳେ ଦେହ ଭଲ ହେଇଗଲା, ତାପରେ ଝିଅକୁ ଧରିକିରି ଘରକୁ ଆସିଲେ। ତାପରେ କୁମ୍ଭମେଳା ତାଙ୍କ ସ୍ୱପ୍ନରେ ହିଁ ରହିଗଲା, ସେ ଆଉ ଯାଇପାରିଲେ ନାହିଁ କୁମ୍ଭମେଳା ଦେଖିବାକୁ।